ଆସିଗଲା ରୟାଲ ଏନଫିଲ୍ଡର ଶସ୍ତା ବାଇକ୍। କ୍ଲାସିକ୍ 350କୁ ଦେବ ଟକ୍କର। ଏଥର ବାଇକ୍ ପ୍ରେମୀ କିଣିପାରିବେ ଏହି ଗାଡ଼ି। ରାସ୍ତାରେ ଗଡ଼ିବ ଏହି ଗାଡ଼ି। କମ୍ ମୂଲ୍ୟରେ ମିଳିବ ରୟାଲ ଏନଫିଲ୍ଡ। ରାସ୍ତାରେ ଗଡ଼ିବ, କ୍ଲାସିକ୍ 305କୁ କଡ଼ା ଟକ୍କର ଦେବ। ରାସ୍ତାରେ ଏହି ଗାଡ଼ି ଏଥର ରାଜ କରିବ। ଯେଉଁମାନେ ରୟାଲ ଏନଫିଲ୍ଡ ଶସ୍ତାରେ କିଣିବାକୁ ଅପେକ୍ଷା କରିଥିଲେ, ସେମାନେ ଏବେ ଏହି ଗାଡ଼ି କିଣିବାକୁ ଧରା ପଗଡ଼ ହେଲେଣି। କାରଣ ଏ ଗାଡ଼ି ଶସ୍ତାରେ ମିଳିଲେ ମଧ୍ୟ ଏଥିରେ ରହିଛି ଜବରଦସ୍ତ ଫିଚର୍ସ। ହଁ ଆଜ୍ଞା, ବାଇକ୍ ଚାଳକଙ୍କ ମଧ୍ୟରେ ଡ୍ରଗ୍ ଡ୍ରୁକ୍ ସାଉଣ୍ଡ ପାଇଁ ଜଣାଶୁଣା କମ୍ପାନୀ ରୟାଲ ଏନଫିଲ୍ଡ ଏହାର ସବୁଠାରୁ ଶସ୍ତା ବାଇକ୍ ଲଞ୍ଚ କରିଛି। ଏହାର ଏକ୍ସ ସୋରୁମ୍ ମୂଲ୍ୟ 1,49,000 ଟଙ୍କା ରହିଛି। ଏଥିରେ ଏକ 350 cc engine ଅଛି, ଯାହା 20 HP power ଏବଂ 27 Nm peak torque generate କରେ। ଏପରି ପରିସ୍ଥିତିରେ ଏହା ରୟାଲ ଏନଫିଲ୍ଡର ସବୁଠାରୁ ଲୋକପ୍ରିୟ ବାଇକ୍ କ୍ଲାସିକ୍ 350 ସହ ପ୍ରତିଯୋଗିତା କରିପାରେ। ରୟାଲ ଏନଫିଲ୍ଡର ହଣ୍ଟର 350ର ଅପଡେଟେଡ୍ ଭର୍ସନ୍ ଲଞ୍ଚ ହୋଇଛି। ପ୍ରଥମ ଥର କମ୍ପାନୀ ଏହାକୁ ଅଗଷ୍ଟ 2022ରେ ଲଞ୍ଚ କରିଥିଲା। ସାରା ବିଶ୍ୱରେ ଏହାର 5 ଲକ୍ଷ ୟୁନିଟ୍ ବିକ୍ରି ହୋଇସାରିଛି, ଯାହାପରେ କମ୍ପାନୀ ଏହାର ଅପଡେଟ୍ ଆଣିଛି। କମ୍ପାନୀ କହିଛି ଯେ ଏହା ପ୍ରତି 6 ମାସରେ 1 ଲକ୍ଷ ୟୁନିଟ୍ ରୟାଲ ଏନଫିଲ୍ଡ ହଣ୍ଟର 350 ବିକ୍ରି କରିବାକୁ ଲକ୍ଷ୍ୟ ରଖିଛି। ଏହି ବାଇକ୍ଟି ଥ୍ରୀ ଟି ଭାରିଆଣ୍ଟର ଲଞ୍ଚ କରାଯାଇଛି। ମୂଳ ଭାରିଆଣ୍ଟର ମୂଲ୍ୟ 1.49 ଲକ୍ଷ ଟଙ୍କା ଏକ୍ସ ସୋରୁମ୍, ଯେତେବେଳେ ଅନ୍ୟ ଭାରିଆଣ୍ଟର ମୂଲ୍ୟ 1.76 ଲକ୍ଷ ଏବଂ 1.81 ଲକ୍ଷ ଟଙ୍କା ରହିଛି। ମୂଳ ଭାରିଆଣ୍ଟର ମୂଲ୍ୟ 1,49,000 ଟଙ୍କା ଏବଂ ଏକ୍ସ ସୋରୁମ୍, ଯେତେବେଳେ ଅନ୍ୟ ଭାରିଆଣ୍ଟର ମୂଲ୍ୟ 1,76,000 ଏବଂ 1,81,000 ଟଙ୍କା ରହିଛି। ଏହାର 350 CC engine single cylinder ହେବ। ଏହା ଏକ ଏୟାର କୁଲ୍ଡ ଏବଂ ତେଲ କୁଲ୍ଡ ଇଞ୍ଜିନ୍, ଯାହା 5 ସ୍ପିଡ୍ ଗିୟର ବକ୍ସ ସହିତ ଆସିବ। ନୂତନ ରୟାଲ ଏନଫିଲ୍ଡ ହଣ୍ଟର 350ରେ ଆପଣମାନଙ୍କ ବୈଶିଷ୍ଟ୍ୟ ଭାବରେ ଏକ ନୂତନ ପ୍ରକାରର LED headlight, 27 watt Type C fast charger, slip ଏବଂ ଆସିଷ୍ଟ କ୍ଲଚ୍ ମଧ୍ୟ ପାଇବେ। ଏହି କାରଣରୁ ଏହା ରୟାଲ ଏନଫିଲ୍ଡର ପ୍ରଥମ ବାଇକ୍ ହେବ, ଯେଉଁଥିରେ ସ୍ଲିପ୍ ଏବଂ ଆସିଷ୍ଟ କ୍ଲଚ୍ ରହିବ। Bureau report, Odia News Tube.